ଆପଣମାନେ ସମସ୍ତେ ତ ଜାଣିଛନ୍ତି କି ପଞ୍ଚୁକ ଆରମ୍ଭ ହୋଇଯାଇଛି। ପ୍ରତିବର୍ଷ 5 ଦିନ ପଡ଼େ, ବାସ୍ ଏ ବର୍ଷ 4 ଦିନ ପଡ଼ିଛି। ତ ଏଇ 4 ଦିନରେ ଯଦି ଯେଉଁମାନେ ଚାହୁଁଛନ୍ତି ବିନା ପିଆଜ ରସୁଣର କିଛି ଟେଷ୍ଟି ରେସିପି ନିଜର ଘର ଲୋକଙ୍କୁ ବନେଇକି ଖୁଆଇବା ପାଇଁ, ତାହେଲେ ଏଇ ରେସିପି ହେଉଛି ସେଇମାନଙ୍କ ପାଇଁ। ବହୁତ ଅଳ୍ପ ସମୟରେ ହେଇଯିବ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। କିଛି ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ଆଉ ଏହାକୁ ମୁଁ ମାଟି କଢ଼େଇରେ ବନେଇଛି। ଏଇ ମାଟି କଢ଼େଇ ମୁଁ ନୂଆ ପରଚେଜ୍ କରିଥିଲି, ତ ୟାଠୁ ବେଟର୍ କିଛି ହେଇନପାରେ କି ଏଥିରେ ହିଁ ବନେଇବି। ତ ପୋଟଳକୁ ବାସ୍ ନର୍ମାଲି ଟିକେ ଭାଜି ଦେଇଛି। ତା ପୂର୍ବରୁ ମୁଁ ଗୋଟେ ମସଲା ବନେଇଲି, ଯେଉଁଟା ଆପଣମାନେ ଦେଖିଲେ। ଅଳ୍ପ କିଛି ଟୁକୁଡ଼ା ଅଦା ନେଇଛି, ଜିରା ନେଇଛି, ଲଙ୍କା ନେଇଛି ଆଉ ଟମାଟୋକୁ ନେଇକି ତାକୁ ବାସ୍ ଭଲସେ ଗ୍ରାଇଣ୍ଡ କରିଦେଇଛି। ଗ୍ରାଇଣ୍ଡ କରିସାରିଲା ପରେ ତାକୁ ସାଇଡ଼୍ କରିକି ରଖିଦେଲି। ଏପଟରେ ପୋଟଳକୁ ଭଲସେ ପୁରା ଭାଜି ଦେଇଛି କଢ଼େଇରେ। ତାପରେ ପୋଟଳକୁ ବାହାର କରିଦେଇକି ସେଇଥିରେ ଯେଉଁ ତେଲ ଥିଲା, ସେଇଥିରେ ମୁଁ ଆଳୁ ଆଡ଼୍ କରିଦେଇଛି। ଆଳୁ ଭଲସେ ଯେତେବେଳେ ଭାଜି ହେଇଯାଇଛି, ଯେତେବେଳେ ଆପଣ ଦେଖିବେ, କିଛି ଗୋଟେ ଛୁରୀ କି କଣ୍ଟା ସାହାଯ୍ୟରେ ଚେକ୍ କରିଦେବେ। ଆଳୁ ସିଝିଗଲା ପରେ ତାପରେ ସେଥିରେ ପୋଟଳକୁ ମୁଁ ଆଡ଼୍ କରିଦେଇଛି। ପୋଟଳକୁ ଆଡ଼୍ କରିଦେଇ ସାରିଲା ପରେ ଆଗେ ପାଣି ଦେଇଛି, କାରଣ ମାଟି କଢ଼େଇରେ ଟିକେ ଏ ମସଲା କଷିବାଟା ବହୁତ ମୁସ୍କିଲ ହେଇଥାଏ। ବହୁତ ଜଣ ସେଇଟା କମ୍ପ୍ଲେନ୍ କରନ୍ତି। କିନ୍ତୁ ଆପଣ ପୂର୍ବରୁ ଟିକେ ପାଣି ଦେଇଦେଲା ପରେ ମୁଁ ଆଡ଼୍ କରିଦେଇଛି ମସଲା। ଆଉ ସେ ମସଲା ଭଲସେ ଫୁଟିଗଲା ପରେ, ଅଦାର ସ୍ମେଲ୍ ପଳେଇ ସାରିଲା ପରେ ମୁଁ ମୋ ସିକ୍ରେଟ୍ ମସଲା ବି ଆଡ଼୍ କରିଛି। ଆପଣମାନେ ନିହାତି ଟ୍ରାଏ କରନ୍ତୁ।